Welcome to Sudeshna Kitchen. ଆଜି ମୁଁ ବନେଇବି ଛତୁର ଗୋଟେ ରେସିପି। ଛତୁ ନେଇଛି 2 ପୁଡ଼ା, ଗୋଟେ ଟମାଟୋ ନେଇଛି, ମକା ଟିକେ ମଞ୍ଜି ନେଇଛି, ପିଆଜ 3ଟା ନେଇଛି, ଆଉ ଏତିକି ସିଝା ଆଳୁ, 3ଟା ଆଳୁ ସିଝେଇକିରି ମୁଁ ଚୋପା ଛଡ଼େଇକି କାଟିକି ରଖିଛି। ଚାଲନ୍ତୁ ବନେଇବା ରେସିପି। ଏଠି ମୁଁ କଡ଼ି ମସଲା ନେଇଛି, ତେଜପତ୍ର 2ଟା, ଡାଲଚିନି ଖଣ୍ଡେ, ଅଳେଇଚ 3ଟା ଆଉ ଲବଙ୍ଗ 5-6ଟା। ଏବେ ମୁଁ କଡ଼େଇ ବସେଇ ଦେଇଛି। ତେଲ ଏବେ ପକାଇବି। ସୋରିଷ ତେଲ ନେଇଛି, ତେଲ 4 ଚାମଚ ପକାଇବି। ମୁଁ ଆଲୋଚନା କରିକି ପକାଇ ଦେଉଛି। ଜିରା ନେଇଛି ହାଫ୍ ଚାମଚ। ଜିରା ଫୁଟିଗଲାଣି, ଏବେ ମୁଁ ପକାଉଛି କଡ଼ି ମସଲା। କଡ଼ି ମସଲା ଏବେ ବ୍ରାଉନ୍ ହେଲାଣି। ମୁଁ ଏବେ ପକାଇବି ପିଆଜ। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ରହିବା, ତାପରେ ଛତୁ ପକାଇବା। କାଟିଥିଲି, ନେଇଥିଲି ମୁଁ, ଅଧା ପକାଇକି ଛତୁ ଭାଜିବି ଆଉ ଅଧା ରଖିବି। ଚାମଚ ଚିନି ନେଉଛି। ଏବେ ପିଆଜ ବ୍ରାଉନ୍ ହେଲାଣି। ଛତୁ ଯେତିକି ମୁଁ 2 ପୁଡ଼ା କାଟିଥିଲି ସବୁ ପକାଇଦେବି। ପକାଇକିରି ଟିକେ ଭାଜିବା ଅଧା ଅଧି। ହଳଦୀ ଗୁଣ୍ଡ ନେଇଛି 1 ଚାମଚ, ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଲଙ୍କା ଗୁଣ୍ଡ। ଗୁଣ୍ଡ ମସଲାରେ ମୁଁ ପାଣି 2 ଚାମଚ ପକାଇକିରି ତାକୁ ମୁଁ ଗୋଳେଇକି ରଖିଦେଇଥିଲି, କାହିଁକିନା ଶୁଖିଲା ପକାଇଲେ ଟିକେ ଗୋଳା ଗୋଳା ରହିଯାଉଛି। ସେଥିପାଇଁ ମୁଁ ଆକୁ ପାଣିରେ ଟିକେ ଗୋଳେଇକିରି ରଖିଦେଇଛି। ଛତୁ ମୁଁ ଏତିକି ଭାଜିଛି, ଆଉ ଯେତିକି ହେବ ତରକାରୀରେ ପକାଇବି। ଏତିକି ଭାଜିଛି, ଏବେ କାଢ଼ିଦେବି ଛତୁକୁ। ଛତୁ ପୁରା ଭାଜିବେନି, କାହିଁକିନା ଏବେ ଅଧା ସିଝିବ ଆଉ ତରକାରୀ ଅଧା ସିଝିବ। ସେଥିପାଇଁ ଏବେ ପୁରା ଭାଜିଦେଲେ ଗୁଣ୍ଡ ହେଇଯିବ। ସେଥିପାଇଁ ଅଧା ଭାଜିଛି, ଅଧା ତରକାରୀ ପକେଇବି। ତେଲ 3 ଚାମଚ ଆଡ଼୍ କରୁଛି, ସୋରିଷ ତେଲ। ଏବେ ମୁଁ ପିଆଜ ପକାଇଲି। ପିଆଜକୁ ବ୍ରାଉନ୍ କରି ଭାଜିବା। ମୁଁ କସ୍ତୁରୀ ମେଥି ବଡ଼ ଚାମଚରେ ଚାମଚଟି ପକାଇଛି। ତାକୁ ଭଲସେ ଗୋଳେଇକିରି ଭାଜିଦେବା। ଏବେ ମୁଁ ମକା ମଞ୍ଜି ଅଳ୍ପ 1 ଚାମଚ ପକାଉଛି। ଅଦା ରସୁଣ ପେଷ୍ଟ ମୁଁ ନେବି 3 ଚାମଚ। ଅଦା ରସୁଣ ପେଷ୍ଟଟା ପକାଇଲି। ତାକୁ ଟିକେ ଭଲସେ କଷିବା, ତାର କଞ୍ଚାପଣ ଗଲା ପର୍ଯ୍ୟନ୍ତ। ଏବେ ପିଆଜ, ମକା ସବୁ ଅଦା ରସୁଣ ଭାଜି ହେଇଗଲାଣି, କଷି ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ଟମାଟୋ। ପିଆଜ, ଅଦା ରସୁଣ ସବୁ ଭାଜି ହେଇଗଲା। ଏବେ ମୁଁ ଆଡ଼୍ କଲି ଟମାଟୋ। ଟମାଟୋଟାକୁ 2-3 ମିନିଟ୍ ଭାଜିବା ଟିକେ ସିଝିଲା ପର୍ଯ୍ୟନ୍ତ। ଏବେ ଟମାଟୋ ଯାକ ସିଝିଲାଣି ଟିକେ ଟିକେ, ଆଉ ଯେତିକି ଥିବ ତରକାରୀରେ ସିଝିବ। ଏବେ ମୁଁ ଯେଉଁ ପକେଇଥିଲି ମସଲା, ଯେଉଁ ପାଣିରେ ଗୋଳିକି ରଖିଥିଲି, ଏଇଟାକୁ ଆଡ଼୍ କରିବା। ମସଲା ସବୁବେଳେ ଭାଜିଲା ଆସିକି ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ ମସଲା, ନହେଲେ ଜଳିଯିବ। ହେଲା, ମସଲା ଏବେ 2 ମିନିଟ୍ ହେଲା କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ସିଝା ଆଳୁ। କାଟିକି ରଖିଛି ମୁଁ, ସିଝା ଆଳୁ ଆଡ଼୍ କରୁଛି। ସିଝା ଆଳୁ 4ଟା ସିଝା ଆଳୁ ଛୋଟ ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ପକାଇଛି। ଆଳୁଟାକୁ 10 ମିନିଟ୍ କଷିବା ଟିକେ।
ଲୁଣ ମୁଁ ଜମାରୁ ପକେଇନି। ଏବେ ଲୁଣ ମୁଁ ସବୁ ପକେଇ ଦେଉଛି ଯେତିକି ଆବଶ୍ୟକ ତରକାରୀ ପାଇଁ। ମୁଁ 3 ଚାମଚ ଲୁଣ ନେଇଛି। ଦେଖନ୍ତୁ, ଏମିତି ଭାବରେ କଷିବ। କଷିଲେ ସେ ତା'ର ତେଲଟା ଛାଡ଼ିବ। ତେଲଟା ଛାଡ଼ିଲେ ତରକାରୀଟା ଟେଷ୍ଟ ଲାଗିବ। ଏବେ ଆମେ ଛତୁ ଆଡ଼୍ କରିବା। ଛତୁକୁ ଭଲ ଭାବରେ ଗୋଳେଇ ଦେବା। ଛତୁକୁ ଭଲ ଭାବରେ ଗୋଳେଇ ଦେବା 5-10 ମିନିଟ୍ କଷିକିରି। ଆଉ ମୁଁ ଅଳ୍ପ ଟିକେ ପାଣି ଦେବି। ମିଟ୍ ମସଲା ଟିକେ ଟେଷ୍ଟ ପାଇଁ ପକାଉଛି। ମିଟ୍ ମସଲା ହାଫ୍ ଚାମଚ ପକାଇବେ। ଆଗରୁ ମୁଁ ମସଲା ଗୁଣ୍ଡ ମସଲା ଦେଇଛି, ଏବେ ଫ୍ଲେଭର୍ ପାଇଁ ଟିକେ ମିଟ୍ ମସଲା ପକାଇଲି। ସେ ହେଇଗଲାଣି। ଏବେ ବର୍ତ୍ତମାନ ପାଣି ମୁଁ ଦେବି, ଗୋଟେ ଗ୍ଲାସ୍ ପାଣି ଦେବି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ମୁଁ ବେଶୀ ଝୋଳ ରଖିବିନି, ଗ୍ରେଭି କମ୍ ରଖିବି, ସେଥିପାଇଁ ମୁଁ 1 ଗ୍ଲାସ୍ ପାଣି ଦେଲି। ଏବେ ଆକୁ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ, ସେ ଫୁଟିବ। ଏବେ ଆମର ଫାଇନାଲି ତରକାରୀ ହେଇଗଲାଣି। ଏବେ କାଢ଼ିଦେବା। ମୁଁ ଧନିଆ ପତ୍ର କାଟିକି ରଖିଛି, ମୁଁ ପକାଉଛି। ଭଲସେ ଗୋଳେଇ ଦେବା। କେମିତି ଲାଗିଲା ତରକାରୀ ଘରେ ବନେଇକି କହିବେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମ ମସରୁମ୍ ମସଲା ବନିଗଲାନି। ଆପଣ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପଣ ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣ ଯଦି ଭଲ ଲାଗିଲା, ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଏଗେନ୍ ନେକ୍ସଟ ଭିଡ଼ିଓ ସହିତ ଦେଖା ହେବା। ରହିଲି।